ଖୋଲିବ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ରହସ୍ୟ। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ପଚରାଉଚରା। ଆଗରୁ ଭାଇ ସୋଭିକ ହୋଇଛି ମାରାଥନ ଜେରା। ଜାତୀୟ ଗଣମାଧ୍ୟମରେ ସୁଶାନ୍ତଙ୍କ ସହ ସମ୍ପର୍କ, ଆର୍ଥିକ କାରବାର ନେଇ ମୁହଁ ଖୋଲିଛନ୍ତି ରିୟା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପିପୁଲ ଫର ସେବା ସଦସ୍ୟ ପପୁ ବିକାଶ ଦୀପଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। କାଲି ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବଢୁଛି ସୁବର୍ଣ୍ଣରେଖା, ରାଜଘାଟରେ ଟପିଲା ବିପଦ ସଂକେତ। ବାଲିଆପାଳ ବ୍ଲକର ବିଭିନ୍ନ ଗାଁ ଏବେ ପାଣି ଘେରରେ। ଫୁଲୁଛି ଖରସ୍ରୋତା ଓ ବ୍ରାହ୍ମଣୀ। ବରି ଅଞ୍ଚଳରେ ଘାଇ, ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦରେ 24ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ଦେଶରେ ବେକାବୁ କରୋନା। ଗତ 24 ଘଣ୍ଟାରେ 77,000ରୁ ଅଧିକ ପଜିଟିଭ, 1057 ମୃତ। ସଂକ୍ରମିତଙ୍କ ସଂଖ୍ୟା 33 ଲକ୍ଷ ପାର। 61,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। ମୟୂରଭଞ୍ଜରେ ସର୍ବାଧିକ ଟେଷ୍ଟ। ସେପଟେ ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ।